ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ରସୁଲପୁରରେ କଂଗ୍ରେସ ପକ୍ଷରୁ ଘରେ ଘରେ କଂଗ୍ରେସ ଓ ଘରେ ଘରେ ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବରୀ କଂଗ୍ରେସ ନେତ୍ରୀ ଆରତୀ ଦେଓଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ଜିଲ୍ଲା କଂଗ୍ରେସ ସଭାପତି ମନୋଜ ରାଉତ, ବରୀ ଓ ରସୁଲପୁର ବ୍ଲକ କଂଗ୍ରେସ ସଭାପତି ଯୋଗ ଦେଇଥିଲେ। ଆରମ୍ଭରେ ବ୍ରହ୍ମବର୍ତ୍ତା ବ୍ୟାଙ୍କ ଛକ ନିକଟରେ ସମସ୍ତ ନେତୃମଣ୍ଡଳୀ ଏକତ୍ର ହୋଇଥିଲେ। ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରାଯିବା ସହ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇଥିଲେ। ସେଠାରୁ ନେତୃମଣ୍ଡଳୀ ଓ ଶତାଧିକ ମହିଳା ପୁରୁଷ କର୍ମୀ ଶୋଭାଯାତ୍ରାରେ ବାହାରି ବ୍ରହ୍ମବର୍ତ୍ତା ବଜାର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ବହୁ କଂଗ୍ରେସ କର୍ମୀ ସାମିଲ ହୋଇ ନାନା ସ୍ଲୋଗାନ ଦେଇ ବିଭିନ୍ନ ଅଞ୍ଚଳକୁ ପଦଯାତ୍ରା କରି ଲୋକମାନଙ୍କୁ ଦଳୀୟ ପ୍ଲାକାର୍ଡ ପ୍ରଦାନ କରିଥିଲେ।
ଆଜି ଆପଣଙ୍କର ଯେଉଁ ଉଭୟ ସରକାର, କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର 9 ବର୍ଷର ଶାସନ ଏବଂ ରାଜ୍ୟରେ ନବୀନ ପଟ୍ଟନାୟକ ଯେଉଁ 23 ବର୍ଷର ବିଜେଡ଼ି ଦଳର ଶାସନରେ ଆଜି ଓଡ଼ିଶା ସମେତ ସମଗ୍ର ଦେଶ ଏବଂ ଆମ ରାଜ୍ୟ ଯାଜପୁର ଜିଲ୍ଲା, ଯେଉଁଠି ବିଜୁ ଜନତା ଦଳର କହୁଛନ୍ତି ଏଟା ଗଡ଼ ବୋଲି, ଆଜି ଯେଭଳି ଭାବରେ ଆପଣ ଦେଖନ୍ତୁ ବେକାରୀ ସଂଖ୍ୟା ବୃଦ୍ଧି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଯେଉଁ ଦରଦାମ ଆକାଶ ଛୁଆଁ ହେଲାଣି। ଆଜି ଗ୍ୟାସ୍ କୁହନ୍ତୁ, କଂଗ୍ରେସ ଥିଲାବେଳେ 400 ଟଙ୍କା ଥିଲା, ବର୍ତ୍ତମାନ 1200 ଟଙ୍କା। ଆପଣଙ୍କର କିରୋସିନି ଆସିକି 100 ଟଙ୍କା। ଆଜି ଆପଣଙ୍କର ଡାଲି, ତେଲ, ଲୁଣ, ପରିବା କୌଣସି ଜିନିଷ ଦର ବୃଦ୍ଧି। ଆଜି ସାଧାରଣ ଲୋକ ହା ହୁତାଶ ହେଲେଣି, କାନ୍ଦିଲେଣି ଏବଂ ଆଗାମୀ 24 ନିର୍ବାଚନରେ ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକଙ୍କୁ ଗାଦିଚ୍ୟୁତ କରାଯିବ। ଏ ହେଉଛି ଆଜି କଂଗ୍ରେସର ସଂକଳ୍ପ।
ପିସିସି ସଭାପତି ଶରତ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଘରେ ଘରେ ହାତ, ଘରେ ଘରେ କଂଗ୍ରେସ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ଏଇଥିପାଇଁ ଦୁଇଟି ସରକାର, ବିଜେଡ଼ି ଆଉ ବିଜେପି, ତାଙ୍କର ବିଫଳତାକୁ କହିବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ କଂଗ୍ରେସ ଦଳ ଆଜି ସକ୍ରିୟ ହେଇଛନ୍ତି। କାରଣ ଆମେମାନେ ସମସ୍ତେ ଏକାଠି ହେଇଛୁ ଯେ ସଭାପତି କହିଛନ୍ତି ଯେ ଘରେ ଘରେ ହାତ, ଘରେ ଘରେ କଂଗ୍ରେସ କହିବା ପାଇଁ। କିନ୍ତୁ ଆପଣ ଦେଖନ୍ତୁ, 24 ବର୍ଷ ସରକାର କରିଛି କ'ଣ? ନା ଏଠି ପିଲାମାନେ ଯେଉଁ କହିଥିଲେ 2 ଲକ୍ଷ ପିଲାଙ୍କୁ, ଯୁବକକୁ ନିଯୁକ୍ତି ଦେବୁ, ନିଯୁକ୍ତି ପାଇଲେ ନାହିଁ। ମହିଳାମାନଙ୍କୁ କହିଥିଲେ ଏଠି ସମ୍ମାନ ମିଳିବ, ଗାଁକୁ ଗାଁ, ମାଆକୁ ସମ୍ମାନ, ବେଶୀ ମହିଳାମାନେ ନିର୍ଯାତିତ ହେଉଛନ୍ତି। ଏଠି ଦରଦାମ ନିୟନ୍ତ୍ରଣ ହେଉନି। ଏଠି ଦେଖନ୍ତୁ, ମୋଦି ସରକାର କ'ଣ କହିଥିଲା? 2 କୋଟି ଯୁବକଙ୍କୁ କ'ଣ ନିଯୁକ୍ତି ଦେବେ, ସେ ପାଣିରେ ଗାର ହେଲା। ଏଠି ମହିଳାଙ୍କୁ ଯେଉଁ କହୁଥିଲେ ଉଜ୍ଜଳା ଗ୍ୟାସ୍ ଦେବି, ମହିଳାମାନେ ଉଜ୍ଜଳା ଗ୍ୟାସ୍ରେ 1200 ଟଙ୍କା ଗ୍ୟାସ୍, ସେ ଉଜ୍ଜଳା ଗ୍ୟାସ୍ କୁଆଡ଼େ ଗଲା? ଏ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ ମିଥ୍ୟା କଥା କହି ଭୋଟକୁ ଆପଣାଉଛନ୍ତି, ଏହାକୁ ଜନସାଧାରଣ ପାଖରେ ଆମେ ପହଞ୍ଚିବୁ।
ଆମେ ଆଜି ଘରେ ଘରେ କଂଗ୍ରେସ, ଘରେ ଘରେ ହାତର ଉଦ୍ଦେଶ୍ୟ ହେଲା, 24 ବର୍ଷ ଶାସନ କାଳରେ ଯେପରି ଲୋକମାନଙ୍କୁ ହଇରାଣ ହରକତ କରିଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ତାର ପ୍ରତିବାଦରେ ଆଜି ଆମେ ଘର ଘର କଂଗ୍ରେସ, ଘର ଘର ହାତ କହି ସମସ୍ତଙ୍କୁ ସଚେତନ କରିବା ପାଇଁ ବାହାରିଛୁ ଯେ ଆଗାମୀ ଦିନରେ କଂଗ୍ରେସ ନ ଆସିଲେ ଏ ଦେଶ ଭାସିଯିବ। କାହିଁକି ନା ଏ 24 ବର୍ଷ ଶାସନ କାଳ, ଏ ଯେଉଁ ରାଜ୍ୟ କେନ୍ଦ୍ର ସରକାରଙ୍କ 9 ବର୍ଷ ଶାସନ କାଳରେ ଲୋକମାନଙ୍କର ଖାଲି ଯୋଜନା ଉପରେ ଯୋଜନା କରାଯାଇଛି, କିନ୍ତୁ ଲୋକ ତାର ଯୋଜନାର ସଫଳ ପାଇନାହାନ୍ତି। କ'ଣ ସଫଳ ପାଇଛନ୍ତି? ଯଦି ସଫଳ ପାଇଥାନ୍ତେ, ତା ସେମାନେ କ'ଣ ରାଜରାସ୍ତାରେ ସମସ୍ତେ ଓହ୍ଲେଇଥାନ୍ତେ? 24 ବର୍ଷ ଶାସନ ଖାଲି ମାଆକୁ ସମ୍ମାନ, ଗାଁକୁ କାମ କହି ଚାଲିଛନ୍ତି, କିନ୍ତୁ ମାଆକୁ ସମ୍ମାନ ନାହିଁ କି ଗାଁକୁ କାମ ନାହିଁ। ତାଙ୍କ ମିଥ୍ୟା ପ୍ରତିଶ୍ରୁତି, ଇଲେକ୍ସନ୍ ଆସିଲେ ସେମାନେ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ ଠକିବା ପାଇଁ ଚାହୁଁଛନ୍ତି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।